ନମସ୍କାର, ଆଜି ଝାରସୁଗୁଡ଼ାର ଶିବ ମନ୍ଦିର ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଅଛି। ଆଉ ଝାରସୁଗୁଡ଼ା ବିଷୟରେ ଆଉ କିଛି ଜାଣିବାର ଅଛି ବୋଇଲେ ମୋର ଏଇ ଭିଡ଼ିଓକେ ଜରୁର ଦେଖିବେ। ଚାଲନ୍ତୁ ମୋର କବା ଝାରସୁଗୁଡ଼ାର 9ଟା ମନ୍ଦିର ବିଷୟରେ। 9 ନମ୍ବରରେ ଆମର ଆସୁଛି ପହିଲା ମନ୍ଦିର, ମାନେ ଭୁବନେଶ୍ୱର ଶିବ ମନ୍ଦିର, ଯେନ୍ଟାକି ଆମର ମହାଦେବପାଲିରେ ଅଛି। 8 ନମ୍ବରରେ ଅଛି ଆମର ଝାଡ଼େଶ୍ୱର ଶିବ ମନ୍ଦିର, ଯେନ୍ଟା ସିଙ୍ଗାରପୁରରେ ଅବସ୍ଥିତ। କିନ୍ତୁ ଆପଣମାନେ ସେ ଜାଗାରେ ଆରାମସେ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡରୁ ବସ୍ ନେଇକି ଯାଇପାରିବେ ଆଉ ଆଶୀର୍ବାଦ ନେଇପାରିବେ। 7 ନମ୍ବରରେ ଆମର ମନ୍ଦିରର ନାଁ ହେଉଛି ଲୋକନାଥ ଶିବ ମନ୍ଦିର, ଯେନ୍ଟା ଆମର କୁଲାଜିଲାରେ ଅଛି, ଝାରସୁଗୁଡ଼ାରୁ 107 କିଲୋମିଟର ଦୂରତାରେ ଅଛି। 6 ନମ୍ବରର ମନ୍ଦିର ନାଁ ହେଉଛି ଆମର ଲିଙ୍ଗରାଜ ଶିବ ମନ୍ଦିର, ଯେନ୍ଟା ତାଲମାଲରେ ରହିଛି, ଯେନ୍ଟାକି ଆମର ଝାରସୁଗୁଡ଼ାନୁ 105 କିଲୋମିଟର ଦୂରତାରେ ଅଛି। ତାର ଆମର 5 ନମ୍ବର ମନ୍ଦିରର ନାଁ ହେଉଛି ଭୋଲାନାଥ ମନ୍ଦିର, ଯେନ୍ଟାକି କୁଲେମୁରାରେ ଅଛି ଅବସ୍ଥିତ, ଯେନ୍ଟାକି ଆପଣମାନେ 40 କିଲୋମିଟର ଦୂରତା ଅଛି ଆମର ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡରୁ। 4 ନମ୍ବର ମନ୍ଦିର ହେଲା ସ୍ୱପ୍ନେଶ୍ୱର ମନ୍ଦିର ସେମିଲିଆ, ଯେନ୍ଟାକି ଝାରସୁଗୁଡ଼ାରୁ 86 କିଲୋମିଟର ଦୂରତାରେ ରହିଯାଇଛି। ଆମର ପଶ୍ଚିମେଶ୍ୱର ମନ୍ଦିର, ଯେନ୍ଟାକି ଆମର ଅଢ଼ାପଡ଼ାରେ ରହିଛି, ଯେନ୍ଟା ଆମର ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡରୁ 39 କିଲୋମିଟର ଦୂରତାରେ ରହିଛି। 2 ନମ୍ବରରେ ଆମର ଆସୁଛେ ମହେଶ୍ୱରନାଥ ମନ୍ଦିର, ଯେନ୍ଟାକି ଆମର କୁଲିଗଡ଼ ଲଖନପୁରରେ ଅବସ୍ଥିତ, ଝାରସୁଗୁଡ଼ାରୁ 50 କିଲୋମିଟର ଦୂରତାରେ ରହିଛି ମନ୍ଦିରଟା, ଯେନ୍ଟାକି ସେ ଜାଗାରେ ବହୁତ ମସ୍ତ ଜାଗା ଅଛି, ୱାଟରଫଲ୍ ଅଛି, ବହୁତ ଏନ୍ଜୟ କରିପାରିବେ ଆପଣମାନେ ଯାଇ ସେ ଜାଗାରେ। 1 ନମ୍ବରରେ ହେଲା ଆମର ଝାଡ଼େଶ୍ୱର ମନ୍ଦିର, ଯେନ୍ଟାକି ପୁରୁଣା ବସ୍ତି ଜାଗାରେ ଅବସ୍ଥିତ, ଆଉ ଝାରସୁଗୁଡ଼ା ରେଲୱେ ଷ୍ଟେସନ 1 କିଲୋମିଟର ଦୂରତାରେ ରହିଛି ସେଟା। ଏ ମନ୍ଦିର ଭିତରେ ଆପଣମାନେ କେତେ ଲୋକ ଯାଇ ବି ଥିବେ ସେ ଜାଗାରେ ଆଉ ଦେଖି ବି ଥିବେ। ତ ଆପଣ କମେଣ୍ଟ ବକ୍ସରେ ଲେଖୁନ୍ କେନ ଯାଇଥିଲେ ଆଉ କେନ୍ତା ଏନ୍ଜୟମେଣ୍ଟ ହେଇଥିଲା ଏଟା। କମେଣ୍ଟ ବକ୍ସରେ ଆପଣମାନେ କିଛି ବି ସୁଝାବ ବି ଦେଇପାରୁଛନ୍ତି, ଯେନ୍ଟାକି ଆମର ଭିଡ଼ିଓକେ ଆଉ ହେଲ୍ପଫୁଲ୍ ହେଇପାରବା ଆଉ ବି ଭଲ୍ ହେଇପାରବା।